ତୁ ଟିକେ ହାତ ମାରିଦେଲୁ, ବାଗ ଲାଗିଲା।
କଣ?
କୋଉ ଜାଗାକୁ ମାଇଲେ ମୁଁ ସମ୍ଭାଳି ପାରିବି, ସେ କାଣ୍ଡ ଜ୍ଞାନ ତୋର ନାହିଁ।
ମୁଁ କଣ କରିବି? ମତେ ବାଜୁ ବାଜୁ ଭାଜିଗଲା ଆଉ।
କଣ ମେନ ସେଣ୍ଟର, ମୋ ପ୍ରାଣ ଏବେ ଚାଲି ଯାଇଥାନ୍ତେ। ତମେ ଦିଟା କାହିଁକି ସେମିତି ହଉଛ କି? ସବୁବେଳେ ମାର୍କେଟ ଯୋଉଠି ଦେଖିବ କଳି ଝଗଡା କାହିଁକି?
ହେଇଠି ସମୁଦି ବାବୁ, ଇଏ ଝାଡା ବାନ୍ତିଟା ସବୁବେଳେ କହିଲା ବାହା ହବ, ବାହା ହବ, ବାହା ହବ।
ମୁଁ କଣ ଜାଣିଛି, ଭୁଲ କଥା କହିଦେଲି, ତୋ ଦେହରେ ଲାଗିଗଲା। ସମୁଦି ବାବୁ।
ତୁ ବାହା ହବୁ?
ହଁ।
ତୋର କଣ ଅଛି?
ମୋର କଣ ନାହିଁ ବେ।
ତୋ ସ୍କୋପ ଗଣି ହେଇଯାଉଛି, ଘାଟି ଚଢି ପାରିବୁ ନାହିଁ। ଠିକ ବେଳରେ ମୋଡି ହେଇକି ପଚାରିକି ପଡିବୁ।
ମୁଁ ସେଗୁଡ଼ାକୁ ଓହ୍ଲେଇକି ମାରି
ତୁ ମାରିଲା ବେଳକୁ ସେ ଛାଇକି ପଳେଇଯିବ।
ସମୁଦି ବାବୁ, କଥାଟାକୁ ଟିକେ ଭିତରକୁ ଦିଅ।
ଭିତରକୁ?
ହଁ।
କେତେ ଭିତରକୁ?
ଯେତେ ପାରିବ ସେତେ ଭିତରକୁ।
କହୁନାହାନ୍ତି।
ବାଞ୍ଝପୁର କିଳିକିଳା ପଞ୍ଚାୟତରେ ଆମ ଦି ଜଣଙ୍କ ଘର।
ତୁ ବାନ୍ଧପୁରିଆ?
ହଁ, ଗୋଟାଏ ଗାଁରେ ଘର, ଏକା ଜାତି। ସିଏ ଶାସିନୀ ବ୍ରାହ୍ମଣକୁ, ମୁଁ ଶାସିନୀ ବ୍ରାହ୍ମଣ।
ଓ।
ଗଲା କରୋନାରେ ତା ବଂଶ ପଦା ହେଇଗଲେ, ସିଏ ରହିଲା ଏକା। ମୋ ବଂଶ ବି ନିପାତ ହେଇଗଲା, ମୁଁ କୂଳକୁ ବିହନ ଏକା।
ତୁ ମରିଗଲୁ ନା କି?
ଆଉ
ସେଇଥିପାଇଁ ଶିଖେଇ ସାକେଇ ମତେ ରାଜଧାନୀ ନେଇ ଆସିଲା।
ନା।
କଣ ନା?
ଗାଁରେ ଯେମିତି ଟୋକାମାନେ କିଳିକିଳିଆ ରଦି ଛାଡୁଛନ୍ତି, ତୁ ତା ସାଙ୍ଗରେ ଠେପଲା କରିଥାନ୍ତୁ।
ହଁ,
ଏଇ ଏକା ଜାତି ଏକା ଗୋତ୍ର, ତୁ ଅଧାଟାକୁ ମୁଁ ଅଧାଟିଆ, ଜଏଣ୍ଟ ହେଇଗଲା, ଅସୁବିଧା କଣ?
ହଁ।
ଖାଲି ଜଏଣ୍ଟ କଣ?
ତା ଜଏଣ୍ଟ ହବା ପାଇଁ ସେ ଚିନ୍ତା କରୁଛି। ମୁଁ ଏବେ ବୁଝୁଛି ତ ସେ କାହିଁକି ବାରମ୍ବାର ଝାଡା ଯାଉଛି।
କଣ? କାହିଁକି?
ସେ ସିନା ଝାଡା ଯାଉଛି, କିନ୍ତୁ ଝାଡା ନୁହେଁ,
ଆଉ
ତା ଉଦ୍ଦେଶ୍ୟ ଅଲଗା।
କଣ ହେଲା?
ହେଇଠି ସମୁଦି ବାବୁ,
କଣ?
ଆମ ହାତ ଦେଖି ଜାତକ ମେଳକ କର। ଆମର ରାଜଜଟକ ପଡୁଛି ନା ଯମଜଟକ ଦେଖ।
ମୁଁ ଦେଖିବି ନା, ତୋର ସବୁ ଦେଖିବି।
ଦେଖ।
ସବୁ କଣ ଦେଖୁଛ? ତା ହାତଟା ଦେଖୁନା।
ତୁ ବୁଝୁଛୁ କଣ କି? ଜ୍ୟୋତିଷ ବାବଦରେ ତୋ ଜ୍ଞାନ କଣ ଅଛି? ଏ ଗ୍ରହ ନକ୍ଷତ୍ର ତିଥି ବାର କୁଣ୍ଡଳୀ ଦେଖିବି। ତୋ ରାଶି ଆଗ କଣ କହିଲୁ?
ମୋ ରାଶି ମେଣ୍ଢା।
ତୋ ବୋଉ ଜନ୍ମ କଲା ବେଳେ ମେଣ୍ଢା ଗୁହାଳରେ ଜନ୍ମ କରିଥିଲା। ତା ଭଲ କାଇଦାରେ ବୋବଉଛୁ। କହିଲ, ଏଇ ତୋ ରାଶି କଣ କହିଲୁ?
ମୋର ନା, ମୁଁ ତ 9 ନମ୍ବର ଛୁଆ।
ହଁ। 9 ନମ୍ବର ଛୁଆ, ତୋ ବାପା ଭଲ ଖଟୁଛି।
ହଁ,
ଆଉ ଟିକେ କହିଲୁ ନାଇଁ, ପରିଶ୍ରମ କରିଥିଲେ ଡଜନ ଧରି ଯାଇଥାନ୍ତା।
ମୋର ଜାତକର ଫାତକ କଣ ଅଛି ମୁଁ ତମକୁ କହିବି? ମୋ ହାତ ଦେଖି ମୋ ନାଁ ରାଶିରେ ସୁଝେଇ ଦିଅ।
ଏବେ ତୋ ହାତ ଦେଖିକି ଅରିଜିନାଲ ରାଶି କହିବି ଆଗ।
ହଉ କୁହ।
ସେଇଟା କଣ ପିଢା ପଟା?
ତୁ ବୁଝିବୁ କଣ?
ଆଉ
ଏଇ ଯେତେ କନେକ୍ସନ ରହିବ ରାଶି ସେତେ ଭଲ ବାହାରିବ। ତୁ ବୁଝିପାରିବୁ।
ହଉ ଦେଖ।
ଦେଖା, ମୁଁ ଦେଖେ।
ଆଉ କହୁନା ଶୀଘ୍ର।
ତରତର ହେଲେ ରାଶି ଆସିବ ନାହିଁ।
ରାଶି କଣ କଲିକତାରୁ ଆସିବ ନା?
ତୁ କଣ ବୁଝୁଛୁ?
ଆଉ
ରାଶି ବର୍ତ୍ତମାନ ସାଲେପୁରରୁ ଧୀରେ ଧୀରେ ଆଉଛି, ଠିକ ଜାଗାରେ ପହଞ୍ଚିବ, ତୁ ବ୍ୟସ୍ତ ହନା।
ହଉ ଦେଖ।
ଦେଖା, ମୁଁ ଦେଖେ, ମୁଁ ଦେଖିବି ନା।
ଆସିଲା।
ନା, ଆଇଛି ତାର ମେଣ୍ଢାକୁ ତୋର ସିଂହ।
କଣ ଆଇଛି? ହଁ,
ବାବୁଲିକି ବାହା ହେଲେ ତୋର ଅଛି ରାଣ୍ଡ, ରାଣ୍ଡ ଯୋଗ ଅଛି।
କଣ? ତମେ ସତ କହୁଛ?
ଏ ମୁଁ ଜ୍ୟୋତିଷ ବିଶାରଦ ଚନ୍ଦ୍ରଚୂଡ଼ ଚୌରସ। ତମ ଦି ଜଣଙ୍କର ଯମଜଟ ବିଚାରାଶି ନିଧନ ଆମ ଜ୍ୟୋତିଷ ଶାସ୍ତ୍ରରେ ଅଛି।
ହଁ,
ଯଦି ପୁଅ ରାଶି ଅପେକ୍ଷା ଝିଅ ରାଶି ହୁଏ ଉଚ୍ଚା, ଘନାର ବଚନ ଝିଅ ହୋଇବ ବିଧବା। ବାବୁଲିକି ବାହା ହେଲେ 9 ମାସ 9 ଦିନ 9 ଓଳିରେ ରାଣ୍ଡ ଯୋଗ ଅଛି।
ନା, ମୁଁ ମରିବି ପଛେ ଗଲିକି ବାହା ହେବି।
କଣ ନା? ହଁ, ତୁ ଝାଡ ମଧ୍ୟ
ନିଶା ନାଗିଛି।
ତତେ ବାହା ହେଇ ମୁଁ ରାଣ୍ଡ ହେଇପାରିବିନି। ତତେ ମୁଁ ବାହା ହେବିନି।
ପେରେକା ତାକୁ ବାଧୁଛି। ଏ ସେ ତ ସବୁବେଳେ ବଢି ପାରୁଛି। ତାକୁ ଦିଟା।
ହଗିସ୍ ଦଉନୁ, ପିନ୍ଧିକି ବୁଲୁ।
ଠିକ କଥା।
ତା କୁଟା ଗୋଟେ ଗଦା ଫାଶି ଦେଇଛୁ।
ହେଇକି ସମୁଦ୍ର ବାବୁ।
କହିଲ।
କଣ ଯେ ପ୍ରତିକାର କଣ ଅଛି କହୁନ?
କଣ? ଅଛି।
ହଁ।
ତୋ ପାଇଁ ସବୁ ପ୍ରକାର ପ୍ରତିକାର ଅଛି।
ହଉ କୁହ।
ତୁ ଯଦି ବାବୁଲିକି ବାହା ହବା ପୂର୍ବରୁ ଆଉ ଜଣକୁ ବାହା ହେଇ ତା ସାଙ୍ଗରେ ଚତୁର୍ଥୀ କାମ ସାରିବୁ,
ହଁ।
ମୁଁ କାଇଁ ଆଗ ବାହା ହେବି?
ତୋର ସେକେଣ୍ଡ ହ୍ୟାଣ୍ଡ ଯୋଗ ଅଛି, ଫାର୍ଷ୍ଟ ହ୍ୟାଣ୍ଡ ଯୋଗ ନାହିଁ। ସାରଙ୍କ ମନ ବଳେଇବୁନି, ନହେଲେ ତୁ ଫଟୋ ହେଇଯିବୁ।
ଖାଲି ତୋ ପାଦୁକ ପାଇଁ।
ହଁ, ସେଇ ପାଦୁକ। ଯଦି ତୁ ତା ସାଙ୍ଗରେ ଚତୁର୍ଥୀ କାମ ସାରୁ, ସେ 9 ମାସ 9 ଦିନ 9 ଓଳିରେ ମରିଯିବ, ତୋର ସବୁରିଷ୍ଟ ଖଣ୍ଡନ ହେଇଯିବ। ତାପରେ ବାବୁଲିକି ତିଆର କରିବୁ, ସାଦି କରିବୁ, ବୟସ କରିବୁ, ତୋର ଯାହା କରିବା କଥା ଇଚ୍ଛା ଯାହା କରିବୁ।
ହେଲେ 9 ମାସ ଯାକେ ମତେ କିଏ ବାହା ହବ ଯେ?
କାହାକୁ ପାଇଁ ଆଉ ଖୋଜିଆ? ମୋର ତ ଢେର ଦିନ ହେଲାଣି ତୋ ଉପରେ ନଜର ଥିଲା। ମୋର ବି ଏକ୍ସପାୟାର ଟାଇମ ଚାଲିଗଲାଣି, କେତେବେଳେ ଝଡ଼ିଯିବି ତା ବି ଠିକ ଠିକଣା ନାହିଁ। ମୁଁ ତ ଆଉ ଫଳ ଖାଇପାରୁନାହିଁ, ତା ଝୋଳକୁ ଆମ୍ବୁଲି। ମୁଁ ତୋତେ ବାହା ହେଇ ମରିବା ପାଇଁ ରାଜି। ତୁ ରାଜି?
ହେଇକି ସମୁଦ୍ର ବାବୁ, ମୁଁ ରାଜି, ଚାଲ ବାହା ହେଇପଡିବା, ଚାଲ ଚାଲ ଚାଲ। କଣ?
ଷଣ୍ଢ କାହିଁକି ପୁରଉଛୁ ବେ?
ତମେ ରୁହ। ଗଲି, ମତେ କଥାଟା କାଇଁ ବିଶ୍ୱାସ ହଉନି।
କଣ?
ବୁଢା ଦେଖୁଛି କେମିତି କହୁଛି।
ଚାନ୍ଦ ମିଶୋ।
ଇଏ ଶ୍ରୀୟା ମାଙ୍କ ଜାତକ ଦେଖି କହିଥିଲେ ବିବାହର 21 ଦିନରେ କାନୁଆ ଢୋଲିଆ ମରିବ। ଯଦି କାନୁଆ ଢୋଲିଆ ମରିବ ତାହେଲେ ଶ୍ରୀୟା ମା ବିଧବା ହବ। ଯଦି ଶ୍ରୀୟା ମାଙ୍କ କଥା ସତ ହେଲା ତାହେଲେ ଏଇ ସମୁଦ୍ରକୁ ବାହା ହବ, ନହେଲେ 21 ଦିନ ଅପେକ୍ଷା କର।
ନା, ଲେଟ୍ ହେଇଯିବ।
ତୁ ଠିକ କଥା କହିଛୁ।
ମୁଁ ଅପେକ୍ଷା କରିପାରିବିନି।
ଯଦି ଶ୍ରୀମା ବିଧବା ନହେଲେ ମୁଁ ଆକୁ କଞ୍ଚା ଚୋବେଇ ଖାଇଯିବି।
ମୋ ବଡି ରେଡି, ମୋ ବଡି ଗରମ ଅଛି।
21